ରେଡି? ଚାଲ ପାଇଁ ଆସ ପାଇଁ ନବୀନ ପଟ୍ଟନାୟକ କଣା କରିଦେବି, ଆସ ପାଇଁ ନରେନ୍ଦ୍ର ମୋଦୀ କଣା କରିଦେବି। ଆସିଗଲା ଆମ ପାଇକ, ଚାଲ। ଆରେ ଖାତିରି ଅଛି।
ପାଇକମାନଙ୍କ ପାଇଁ କ'ଣ ଏଇ ଜିନିଷଟା କ'ଣ ଆଜି କରାହବ ଆଜି ପାଇକମାନଙ୍କର?
ଆମର 1817ରେ ପାଇକ ଯୁଦ୍ଧ ପ୍ରଥମେ ହେଇଥିଲା ଓଡ଼ିଶାର। ତାକୁ ପ୍ରଣବ ମୁଖାର୍ଜୀ ସମର୍ଥନ କରି କହିଥିଲେ। ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଆମେ ଚାହୁଁନୁ ବ୍ଲଫ, ଆମେ ଚାହୁଁନୁ ମିଥ୍ୟା, ଆମେ ଚାହୁଁଛୁ ଆମ ପାଇକ ପିତୃପୁରୁଷମାନେ ଯେଉଁ ଲଢ଼େଇ କରିଥିଲେ 1817, ସେଇଆକୁ ରେକଗ୍ନାଇଜେସନ କର। ଏଠି ଆଜି ଆସିଛୁ ଆମେ ହାରାହାରି 10,000। ଯଦି ଆଜି କିଛି ଆକ୍ସନ ନହେଲା, ନବୀନ ପଟ୍ଟନାୟକ ଯାଇ, ଧର୍ମେନ୍ଦ୍ର ଯାଇ ଦିଲ୍ଲୀ ସରକାର ସହିତ ଆଲୋଚନା କରି ଘୋଷଣା ନ କଲେ, ଲକ୍ଷେ ଲୋକ ଯିବୁ ପ୍ରକାଶ ହରିଚନ୍ଦନ ଶ୍ରୀଚନ୍ଦନ ନେତୃତ୍ୱରେ ଆଉ ଦିଲ୍ଲୀପ ଶ୍ରୀଚନ୍ଦନ ନେତୃତ୍ୱରେ। ଆମ ପାଇକ ଭାଇମାନେ ଏକ ହେଇ ଲକ୍ଷେ ଯିବୁ, ଦିଲ୍ଲୀ ଘେରାଉ କରିଦେବୁ। ରାଷ୍ଟ୍ରପତି କହିବୁ ତମେ ଘୋଷଣା କରିଥିଲ, କର, ତାହେଲେ ଯାଇ ଆସିବୁ।